କଟକ ମାଲଗୋଦାମ ଥାନା ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦାନ୍ତ ଅପରାଧୀ ମନୋଜ କୁମାର ସ୍ବାଇଁ ଓରଫ ମନୁ। ବିଶ୍ବ ଗୁରୁ କଲେଜ ପଡିଆ ନିକଟରେ ଏହି ଏନକାଉଣ୍ଟର ହୋଇଛି। ଗତ ଶନିବାର ମାଲଗୋଦାମ ବ୍ୟବସାୟୀ ଦାମୋଦର ଭାଓ ସିଙ୍କାର ତଣ୍ଟି କାଟି ଟଙ୍କା ନେବାକୁ ଉଦ୍ୟମ କରିଥିଲା ମନୁ। ମନୁ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ପୋଲିସ ଉପରକୁ ବୋମାମାଡ଼ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ମନୁକୁ ଏନକାଉଣ୍ଟର କରିଛି। ଏନକାଉଣ୍ଟର ସମୟରେ ମାଲଗୋଦାମ ଥାନା ଆଇଆଇସି ରବି ନାରାୟଣ ଭଞ୍ଜଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ମନୁଠାରୁ 3ଟି ଅଫୁଟା ବୋମା ଜବତ ହୋଇଛି। ଗ୍ୟାଙ୍ଗଷ୍ଟର ସୁଲେମାନ ପାଇଁ କାମ କରୁଥିଲା ମନୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, କେତେବେଳେ ଏହି ଏନକାଉଣ୍ଟର ହୋଇଥିଲା ଏବଂ ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ପୋଲିସର ସୂଚନା ମୁତାବକ ରାତି ପ୍ରାୟ 1:30 ସମୟରେ ମନୁଆ ସେଠି ବିଶ୍ବ ଗୁରୁ କଲେଜ ପଡିଆ ନିକଟରେ ବୋମା ରଖିଥିବାର ଏବଂ ବୋମା ରଖି ନିଜେ ରହିଥିବାର ପୋଲିସ ପାଖକୁ ଖବର ଆସିଥିଲା ଏବଂ ମାଲଗୋଦାମ ଥାନା ଆଇଆଇସି ସମେତ ପୋଲିସ ଟିମ୍ ଚଢାଉ କରିଥିଲା ଏବଂ ସେହି ସମୟରେ ମାନୁଆ ଯିଏ ରହିଛି, ମନୁ ଯାହାକୁ ଏନକାଉଣ୍ଟର କରିଛି ପୋଲିସ, ତାକୁ ଗିରଫ କରିବା ସମୟରେ ସେ ଦୁଇଟି ବୋମା ପକାଇଥିଲା ଏବଂ ଦୁଇଟି ବୋମା ଫୁଟିବା ପରେ ପୋଲିସ ନିଜର ସେଲ୍ଫ ଡିଫେନ୍ସ ପାଇଁ ଗୁଳି ଚଳାଇଥିଲା ଏବଂ ମନୁଆର ବାଁ ଗୋଡରେ ଗୁଳି ବାଜିଥିଲା ଏବଂ ମନୁଆ ସେଇଠି ପଡିଯାଇଥିଲା। ତେବେ ତାକୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ମଧୁ, ଗୋଟେ କଥା କହିବାକୁ ଯିବି, ଗତ 16 ତାରିଖ ଦିନ ବା ଗତ ଶନିବାର ଦିନ ଯେଉଁଭଳି ଭାବେ ମାଲଗୋଦାମ ବ୍ୟବସାୟୀ ଦାମୋଦର ଭାଉସିଙ୍ଗାଙ୍କ ତଣ୍ଟି କଟା ହେଇଥିଲା ଏବଂ ତାଙ୍କଠୁ ପଇସା ନେବାକୁ ଉଦ୍ୟମ କରାଯାଇଥିଲା, ନିହାତି ରୂପେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେଇଥିଲା, କାହିଁକି ନା ଦାଦାବଟି ଆଦାୟ ସମ୍ପୂର୍ଣ୍ଣ ବନ୍ଦ ଥିଲା ଏବଂ ଏଇ ଘଟଣା ସ୍ପଷ୍ଟ କରିଥିଲା ଯେ ଦାଦାବଟି ପାଇଁ ଏମିତି ମନୁଆ କରିଛି ବୋଲି। ମନୁଆର ଖବର ରଖିଥିଲା ପୋଲିସ ଏବଂ ମନୁଆ ରହୁଥିବା କଟକର ଘରେ ତାକୁ ପ୍ରଥମେ ଚଢାଉ କରିଥିଲା ଏବଂ ନ ପାଇବା ଫଳରେ ଯୋଉ ଖବରି ପୋଲିସ କରିଥିଲା, ସେ ଖବର ଦେଇଥିଲା କି ମନୁଆ ବୋମା ରଖି ସେ ବିଶ୍ବ ଗୁରୁ କଲେଜ ପଡିଆ ନିକଟରେ ବସିଛି। ତ ପୋଲିସ ଚଢାଉ କରିଥିଲା ଏବଂ ଚଢାଉ ସମୟରେ ସେଥିରେ ବୋମା ପକେଇଲା, ପୋଲିସ ଏନକାଉଣ୍ଟର କରିଛି। ତେବେ ସବୁଠାରୁ ବଡ କଥା ହେଲା, ମନୁଆ ଯୋଉ ରହିଛି ସୁଲେମାନର ସହଯୋଗୀ ଭାବେ କାମ କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଯେହେତୁ ବର୍ତ୍ତମାନ ସମୟ ସେମିତି ହୋଇନାହିଁ, ଯାହା ସ୍ପଷ୍ଟ ହେବ ଦିନ ପ୍ରାୟ 11ଟା ଖଣ୍ଡ ବେଳକୁ ମାଲଗୋଦାମ ଥାନା ଅଧିକାରୀ ହୁଅନ୍ତୁ କିମ୍ବା ନିକଟ ପୋଲିସ ହୁଅନ୍ତୁ, ସ୍ପଷ୍ଟ କରିବେ ଯେ ତାର ଆଉ କୋଉ କୋଉ କେସ୍ ଥିଲା ଏବଂ କୋଉ ବ୍ୟାକଗ୍ରାଉଣ୍ଡରେ ସେ କାମ କରୁଥିଲା ଏବଂ ସୁଲେମାନ ସହିତ ତାର କି ସମ୍ପର୍କ ଥିଲା। ମଧୁ,
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତ ତଥ୍ୟ ପରେ ହିଁ ଜଣାପଡ଼ିବ, ଯଦିଓ ତା ନାଁରେ ଏକାଧିକ ମାମଲା ରହିଛି ବିଭିନ୍ନ ଥାନାରେ। ତେବେ ତାର ଆଉ କେହି ସହଯୋଗୀ କିରଣ ରହିଥିଲେ ତା ସାଙ୍ଗରେ ବା ତାକୁ କେହି ସାହାଯ୍ୟ କରୁଥିଲେ ବା ସେ ସମୟରେ ଆଉ କେହି ସହଯୋଗୀ ରହିଥିଲେ, ପୋଲିସ କ'ଣ କହୁଛି?
ଦେଖନ୍ତୁ, ମନୁଆକୁ ପ୍ରଥମେ ଧରିବା ପାଇଁ ପୋଲିସ ତା ଘରେ ଚଢାଉ କରିଥିଲା ଏବଂ ଘରେ ଯେତେବେଳେ ନ ମିଳିଥିଲା ମନୁଆ, ପୋଲିସ ରାତିରେ ଖବର ପାଇଥିଲା ଯେ ମନୁଆ ସେ ବିଶ୍ବ ଗୁରୁ କଲେଜ ପଡିଆ ନିକଟରେ ବସିଥିବାର ଏବଂ ତା ପାଖରେ ବୋମା ଥିବାର ଖବର ପାଇଥିଲା। ଆଉ କେହି ସହଯୋଗୀ ନଥିବାର ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଦେଇନି, ଯଦିଓ ହୁଏତ ଆମେ ଆଶା କରୁছি ଆଉ କେହି ସହଯୋଗୀ ଅଛନ୍ତି ଏବଂ ପୋଲିସ ତାକୁ ଅଟକ ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ।
ମଧୁ।
କିରଣ କାନୁନଗୋ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ କଟକ ମାଲଗୋଦାମ ଥାନା ପୋଲିସ ଗତକାଲି ବିଳମ୍ବିତ ରାତିରେ ଏନକାଉଣ୍ଟର କରିଥିଲା। ବୋମା ଫିଙ୍ଗି ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ଅପରାଧୀ ମନୋଜକୁ ଗୁଳି କରିଥିଲା ପୋଲିସ। ତାର ବାମ ଗୋଡ଼ରେ ଗୁଳି ବାଜିଛି। ଏପଟେ ପାଲଟା ଆକ୍ରମଣ ମଧ୍ୟ କରିଥିଲା ମନୋଜ, ବୋମା ଫିଙ୍ଗିଥିଲା ପୋଲିସ ଉପରକୁ। ମାଲଗୋଦାମ ଥାନା ଆଇଆଇସିଙ୍କ ସମେତ 3 ଜଣ ଆହତ ହୋଇଛନ୍ତି।